ଶ୍ରୀକ୍ଷେତ୍ର ଏକାମ୍ର ପରେ ଏବେ ଅର୍କକ୍ଷେତ୍ରକୁ ଦିଆଯିବ ନୂଆ ରୂପରେଖ। ଏଥିପାଇଁ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପରିଦର୍ଶନ କରିଛନ୍ତି 5ଟି ସଚିବ ଏବଂ ଟିମ୍। ଏଥିପାଇଁ ପ୍ରସ୍ତୁତ ମାଷ୍ଟର ପ୍ଲାନ୍ ଉପରେ ଖସଡ଼ା ପ୍ରସ୍ତୁତ ହୋଇଛି। କୋଣାର୍କ ପାଇଁ ଖୁବ୍ଶୀଘ୍ର ରାଜ୍ୟ ସରକାର ପ୍ୟାକେଜ ଘୋଷଣା କରିପାରନ୍ତି। ସେପଟେ ସୂର୍ଯ୍ୟ ମନ୍ଦିରର ବିକାଶ ଦିଗରେ ସରକାରଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି। ତେବେ ବିସ୍ଥାପିତଙ୍କୁ ଆଗେ ଥଇଥାନ କରିବାକୁ ଦାବି ରଖିଛି କୋଣାର୍କ ବିକାଶ ପରିଷଦ।
ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ହେବ ବିକାଶ। କୋଣାର୍କକୁ ଆନ୍ତର୍ଜାତିକ ସ୍ତରରେ କିଭଳି ଆହୁରି ଆକର୍ଷଣୀୟ କରାଯିବ, ସେ ନେଇ ଆଗେଇଛନ୍ତି ରାଜ୍ୟ ସରକାର। ଗୁରୁବାର ଭୋର 5ଟାରେ 5ଟି ସଚିବ ଭିକେ ପାଣ୍ଡିଆନ ବରିଷ୍ଠ ଅଧିକାରୀମାନଙ୍କ ସହ ମିଶି ପହଞ୍ଚିଥିଲେ କୋଣାର୍କରେ। ଚାରିପଟେ ସୌନ୍ଦର୍ଯ୍ୟକରଣ, କୋଣାର୍କ ମନ୍ଦିରକୁ ପ୍ରବେଶ ଓ ପ୍ରସ୍ଥାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଭେଣ୍ଡିଂ ଜୋନ୍ କରି ଉଠା ଦୋକାନୀଙ୍କୁ ଥଇଥାନ, ଚନ୍ଦ୍ରଭାଗାର ଉନ୍ନତିକରଣ ସହ କୋଣାର୍କର ବିଭିନ୍ନ ସ୍ଥାନରେ 4ଟି ନୂତନ ପାର୍କର ପରିକଳ୍ପନା କରାଯାଇଛି। ସେହିପରି ମନ୍ଦିର ପରିସରରେ ବର୍ଷା ଜଳ ନିଷ୍କାସନ ଓ ରକ୍ଷଣାବେକ୍ଷଣ ଉପରେ ବିଶେଷ ଧ୍ୟାନ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବିକାଶ ପାଇଁ ପ୍ରସ୍ତୁତ ହୋଇଛି ପୁରା ବ୍ଲୁପ୍ରିଣ୍ଟ। ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆପଣଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିର ଅଛି, ସପ୍ତାଚାର୍ଯ୍ୟ ମଧ୍ୟରେ ଅନ୍ୟତମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତା ପ୍ରତି ସରକାର ଦିଅନ୍ତୁ। ଓଡ଼ିଶା ସରକାର ଦେଲେ ଆମର ଆଗକୁ କୋଣାର୍କ ଗୋଟେ ସୁନ୍ଦର ଏବଂ ସରସ ସୁନ୍ଦର କୋଣାର୍କ ଗଢ଼ି ଉଠିବ ଏବଂ ପର୍ଯ୍ୟଟନର ବିକାଶ ହେବ।
ରାଜ୍ୟ ସରକାର ପ୍ରଥମ ଥର ପାଇଁ ସ୍ୱପ୍ନ ଦେଖିଛନ୍ତି। ବିଶେଷ କରି 5Tର ଅଧ୍ୟକ୍ଷ ଆଜି ମର୍ଣ୍ଣିଂରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ତାଙ୍କର ଯେଉଁ ସ୍ୱପ୍ନ ଅଛି, ତାକୁ ସାକାର କରିବା ପାଇଁ ଆମେ ସ୍ୱାଗତ କରୁଛୁ।
ସେପଟେ କୋଣାର୍କ ବିକାଶ ପରିକଳ୍ପନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କୋଣାର୍କ ବିକାଶ ପରିଷଦ ଓ ହସ୍ତଶିଳ୍ପ ସଂଘ। ପୂର୍ବରୁ କୋଣାର୍କ ବିକାଶ ନାଁରେ ସ୍ଥାନୀୟ ବାସିନ୍ଦାଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ରଖିନାହାନ୍ତି। ବିକାଶ ପୂର୍ବରୁ ସରକାର not final ଜମି ସମ୍ପର୍କରେ ଚିନ୍ତା କରିବା ସହ ଲୋକଙ୍କୁ ଥଇଥାନ ଓ ରୋଜଗାର ଦେଲେ କୋଣାର୍କବାସୀ ସହଯୋଗ କରିବେ ବୋଲି କହିଛନ୍ତି କୋଣାର୍କ ବିକାଶ ପରିଷଦ ଆବାହକ। ତେବେ ଅର୍କକ୍ଷେତ୍ରରେ ବିକାଶ ନେଇ ସରକାର ଯତ୍ନବାନ ଅଛନ୍ତି, ଏହାକୁ ନୂଆ ରୂପରେଖ ଦିଆଯିବ ବୋଲି କହିଛନ୍ତି ଏଏସ୍ଆଇ ସୁପ୍ରିଟେଣ୍ଡେଣ୍ଟ।
ବିକାଶ ପାଇଁକି 90 ମସିହାରେ ବଜାର ସବୁ ଭଙ୍ଗା ହେଲା, ବଡ଼ ବଡ଼ ଷ୍ଟ୍ରକ୍ଚର ଭଙ୍ଗା ହେଲା, କିନ୍ତୁ ବିକାଶ କୁଆଡ଼େ ଚାଲିଗଲା ଆଜ୍ଞା? ବିକାଶକୁ ଖୋଜି ଖୋଜି କୋଣାର୍କ ଅଞ୍ଚଳବାସୀ ବର୍ତ୍ତମାନ ପାଇଁ 25 ବର୍ଷ ହେଇଗଲା। ତେଣୁ ଆଜି ଯଦି 5ଟି ସଚିବ ଆଜି କହୁଛନ୍ତି ବିକାଶ କରିବେ, ଆଗ ବିକାଶ କରନ୍ତୁ ସ୍ୱାସ୍ଥ୍ୟ, ଆଗ ବିକାଶ କରନ୍ତୁ ବର୍ତ୍ତମାନ ପାଇଁ ଶିକ୍ଷା।
हेरिटेज लुक देते हुए एक ड्रॉप वॉल बनाएंगे, उसमें चेन से उसका बाउंड्री होगा, गार्डनिंग होगा, कुछ खराबी है वो पत्थरबंदी होंगे। इसके अलावा जो केमिकल कंजर्वेशन प्रिजर्वेशन करने की बात है, सफाई करने की बात है, केमिकल क्लीनिंग की बात है, वो सब किया जाएगा।
କୋଣାର୍କ ବିକାଶ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ବିକାଶ ନାଁରେ ପୁରୁଣା ଐତିହ୍ୟକୁ ଯେପରି ନଷ୍ଟ କରାଯାଉଛି ତାହା ଠିକ୍ ନୁହେଁ, ଏଥିପ୍ରତି ଦୃଷ୍ଟି ଦିଆଯିବା ଦରକାର। ସେହିପରି ମନ୍ତ୍ରୀ ସମୀର ଦାଶ କହିଛନ୍ତି କି ଗୋଲ୍ଡେନ ଟ୍ରାଙ୍ଗୁଲାର ଅନୁସାରେ ପୁରୀ ଲିଙ୍ଗରାଜ ପରେ କୋଣାର୍କର ବିକାଶ ହାତକୁ ନିଆଯାଇଛି।
କୋଣାର୍କରେ ଓଡ଼ିଆ କାରିଗରର ଯେଉଁ ନିପୁଣତା ପ୍ରଦର୍ଶିତ ହେଇଥିଲା, ଯାହାକୁ ଦେଖି ସମଗ୍ର ବିଶ୍ୱ ଆକର୍ଷିତ ହେଇକି ଆସୁଥିଲା, ତାକୁ ବର୍ତ୍ତମାନ ବିକୃତ କରିଦିଆଗଲାଣି। ଯେଉଁଠି ଯେଉଁଠି କାରୁକାର୍ଯ୍ୟପୂର୍ଣ୍ଣ ପଥରଟେ ଭାଙ୍ଗିଗଲା, ସେଠି ଗୋଟେ ପ୍ଲେନ୍ ପଥର ଖଞ୍ଜି ଦେଇକି ତାକୁ ଗୋଟେ ରୋଗାକ୍ରାନ୍ତ ମନ୍ଦିରର ସ୍ୱରୂପ ଦିଆଯାଇଛି।
ଗୋଲ୍ଡେନ୍ ଟ୍ରାଙ୍ଗୁଲାର କହିଲେ ଯେଉଁ କଥାଟି ଥିଲା, ପୁରୀ, ଭୁବନେଶ୍ୱର ଏବଂ କୋଣାର୍କ, ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କୋଣାର୍କକୁ କିପରି ଭାବରେ ଅଧିକ ସରସ ସୁନ୍ଦର କରାଯାଇପାରିବ ତାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ଏହା ଯେଉଁମାନେ ଅଛନ୍ତି ଆମର ପର୍ଯ୍ୟଟକ, ବିଦେଶୀ ପର୍ଯ୍ୟଟକ କୁହନ୍ତୁ, ଦେଶ ଭିତର କୁହନ୍ତୁ, ତାହା ନିଶ୍ଚିତ ଅଧିକ ଆକୃଷ୍ଟ ହେବ।
ବ୍ଲାକ୍ ପାଗୋଡ଼ାକୁ ନୂଆ ରୂପ ଦେବା ଦିଗରେ ପ୍ରସ୍ତୁତ ମାଷ୍ଟର ପ୍ଲାନ୍କୁ ସଠିକ୍ ରୂପରେଖ ଦିଆଯିବା ସହ ଏନେଇ କାର୍ଯ୍ୟ ତ୍ୱରାନ୍ୱିତ ହେବା ଦରକାର। ଏବେ ଅପେକ୍ଷା କେବେ ଝଟକିବ କୋଣାର୍କ। କୋଣାର୍କରୁ ଦେବାଶିଷ ସିଂରାନ, ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।